ହ୍ୟାଲୋ।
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 କ'ଣ ଭାଇ, ଖାଲି ପବନ ଶୁଣାଯାଉଛି କି ଶୁଣାଯାଉନି?
ହଁ, କିଏ? ହ୍ୟାଲୋ।
ହ୍ୟାଲୋ।
ଏ ରଖବେ। ହ୍ୟାଲୋ।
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 ସେତେବେଳୁ ବାଳ ଫୋନ ଲଗାଉଛୁ, କିଏ ଏବେ ତୁ? ଆବେ ବାଳ, ସେତେବେଳୁ ଖାଲି ହାଲୋ ହାଲୋ ହଉଛୁ, କଣ ହେଇଛି କହ ବେ।
ମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ?
ଭାଇ ଭଉଣୀ ସମସ୍ତେ ଭଲ ଅଛନ୍ତି। ଜେଜେର ଖାଲି ରେଳଟା ବଡ ହେଇଯାଇଛି, ଆସିକି ଟେକିକି ଧରିଦେବୁ କହ। ହଁ, ସେତେବେଳଠୁ ହାଲୋ ହାଲୋ କହୁଛୁ, ଗେନ୍ଦା କିଛି କହିବାକୁ ନାହିଁ। ରଖିବେ ଶଳା, ଆଚ୍ଛା ଖାସା ନିଦ ଗୋଟେ ବାଳ ଭଳିଆ ଭାଙ୍ଗିଦେଲା ସେ। ଆବେ ତୋର ସ୍କ୍ରୁ ଫ୍ରୁ ଢିଲା ଅଛି କି ବେ? ହଁ, ସେତେବେଳଠୁ କଲ୍ କରୁଛୁ, କିଛି କହୁନୁ। ମୁଁ କଣ ଚୁତିଆ, ତୋ କଲ୍ ବାରମ୍ବାର ରିସିଭ୍ କରିବି?
ଇଣ୍ଡିଆ, ଓଡ଼ିଶା, କଟକ ତିନିଟା ଏଗେନଷ୍ଟରେ ଯିଏ କହିବ, ତା ଗାଣ୍ଡିରେ ଗୋଡ଼ ପୁରିକି ଭିତରେ ଚପଲ ଛାଡ଼ିଦେବି। ହଗିଲା ବେଳେ ଆଗ ଚପଲ ବାହାରିବ, ତାପରେ ତା ନେଣ୍ଡ।
ହଁ, ତୁ ସବୁ ବାଳ ଉଠେଇ ଦେବୁ ନା, ସେଟା ତାର ଗାଣ୍ଡି ଭାବିଲୁ ନା ମାନ ହଲି ଭାବିଲୁ, ଗୋଡ଼ ପୁରେଇକି ଚପଲ କାଢିଦବୁ। କାଇଁ ସେ ବାଳ ଡହରାମି କଥା ଗୁଡ଼ା ଫିଙ୍ଗୁଛୁ କହିଲୁ? ଯଦି ସେମିତି ହେଇଥାନ୍ତା ତାହେଲେ ମାସେ ତଳେ ଗୋଟେ ଲୋକ
4.5 କୋଟି ନିର୍ଲଜ ଓଡ଼ିଆ
କହୁଥିଲା 4.5 କୋଟି ଓଡ଼ିଶା ନିର୍ଲଜ ଲୋକ ବୋଲି କହିକି। କଣ ଶୋଇଥିଲୁ କିରେ ପୁଅ? ହଁ, ମୁଁ ଜାଣି ସାରିଲିଣି ତା ଗାଣ୍ଡିରେ ତୁ କେମିତି ଗୋଡ଼ ପୁରେଇକି ଚପଲଟା ରଖିଦେଇକି ଆସିବୁ। କାଇଁ ସେ ବାଳ ଡହରାମି କଥା ଗୁଡ଼ା କହୁଛୁ? ରଖେ, ଆଉ କିଏ ଚୁତିଆ ବନେଇବା ପାଇଁ ମିଳିଲେନି ଲୋକ। ରଖବେ।
ହ୍ୟାଲୋ।
ଶଳା କୁଆଡ଼ୁ କୁଆଡ଼ୁ ଆସିକି ବାଳ ଭଳିଆ ମୁଣ୍ଡ ଖରାପ କରୁଛନ୍ତି।